ଆଜି ଚାନ୍ଦବାଲିରେ ବିଜୁବାବୁଙ୍କର 29ତମ ଶ୍ରାଦ୍ଧ ଦିବସ ବିଜୁ ସ୍ମୃତି ଭବନଠାରେ ହଜାର ହଜାର ଲୋକଙ୍କ ଗହଣରେ ପାଳିତ ହୋଇଯାଇଛି ଏବଂ ଅନେକ ବିଜୁବାବୁଙ୍କୁ ଭଲ ପାଉଥିବା ଲୋକ, ବିଜୁବାବୁଙ୍କ ସମୟରେ ଥିବା ଲୋକ, ବିଜୁବାବୁଙ୍କ ସହ ରାଜନୀତି କରିଥିବା ଲୋକମାନେ, ସବୁ ସିନିୟର ଲିଡରମାନେ ଆଜି ଆସି ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଏବଂ ବିଜୁବାବୁ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ। ଓଡ଼ିଆ ଜାତିକୁ ଭଲ ପାଉଥିବା ଏବଂ ଓଡ଼ିଆ ଜାତିକୁ, ଓଡ଼ିଶାକୁ ଆଗକୁ ନେଇ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିଥିବା ନେତା ହେଉଛନ୍ତି ବିଜୁବାବୁ। ସେ ଓଡ଼ିଶାର ନେତୃତ୍ୱ ନେଇଥିଲେ ଏବଂ ଓଡ଼ିଶା ଜାତିକୁ ଉଠାଇବା ପାଇଁ ତାଙ୍କର ବହୁତ ଅବଦାନ ଅଛି। ପାରାଦ୍ୱୀପ ବନ୍ଦରଠୁ ଆରମ୍ଭ କରି, ରାଉରକେଲା ଇସ୍ପାତ କାରଖାନାଠୁ ଆରମ୍ଭ କରି, ତାଲଚେର ସାର କାରଖାନାଠୁ ଆରମ୍ଭ କରି, ନାଲକୋଠୁ ଆରମ୍ଭ କରି ହାଲ ପର୍ଯ୍ୟନ୍ତ ସବୁ ହେଉଛି ବିଜୁବାବୁଙ୍କ ଦାନ। ହୀରା
29ତମ ଶ୍ରାଦ୍ଧବାର୍ଷିକୀରେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁବାବୁ ଜଣେ ୱାର୍ଲଡ କ୍ଲାସ୍ ଲିଡର ଥିଲେ, ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ। ତାଙ୍କର ତିରୋଧାନରେ ତିନୋଟି ରାଷ୍ଟ୍ରର ଜାତୀୟ ପତାକା ଅର୍ଦ୍ଧନମିତ ହେଇଥିଲା। ବିଜୁବାବୁ ଏବଂ ଓଡ଼ିଶା ୟା ଭିତରେ ଗୋଟେ ସମ୍ପର୍କ, ଅତି ଭାବପୂର୍ଣ୍ଣ ସମ୍ପର୍କ। ମିଗ୍ ବିମାନ କାରଖାନାଠୁ ଆରମ୍ଭ କରି ପାରାଦୀପ ପୋର୍ଟ ପର୍ଯ୍ୟନ୍ତ ଯଦି ନବ ଓଡ଼ିଶାର ନିର୍ମାତା କିଏ ଥାଏ, ଯଦି ବିକଶିତ ଓଡ଼ିଶାର ନାୟକ କିଏ ଥାଏ, ସେ ଥିଲେ ପ୍ରବାଦ ପୁରୁଷ, ଝଡ଼ର ଇଗଲ, ଏ ମାଟିର କୃଷ୍ଣସାର ସ୍ୱର୍ଗତ ବିଜୁବାବୁ। ବିଜୁବାବୁ ଯୁବକମାନଙ୍କର ଆଶା ଓ ଆକାଂକ୍ଷା ଥିଲେ, ଉଦାହରଣ ଥିଲେ ଯୁବକମାନଙ୍କ ପାଇଁ। ଆଜି ଭାରତବର୍ଷରେ ଯିଏ ବିଜୁବାବୁଙ୍କ ବିଷୟରେ ଭୁଲଭାଲ କଥା କହିଛି, ସାରା ବିଶ୍ୱର ନିନ୍ଦାରେ ସେ ଶିକାର ହେବାକୁ ପଡ଼ିଛି ତାକୁ।